ଓଡ଼ିଶାରେ ଲବଣ ଉତ୍ପାଦନ କେନ୍ଦ୍ର ଭାବେ ବେଶ୍ ପରିଚିତ ଗଞ୍ଜାମ ଜିଲ୍ଲାର ହୁମା ସହର। ହଜାର ହଜାର ଏକର ଜମିରେ ଲୁଣ ଚାଷ କରି ଜୀବିକା ନିର୍ବାହ କରୁଥିଲେ ହୁମା ସମେତ ଆଖପାଖ ଅଞ୍ଚଳବାସୀ। ହେଲେ ଗତ କିଛି ମାସ ଧରି କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ ଯୋଗୁଁ ଲବଣ ଉତ୍ପାଦନ ବନ୍ଦ ରହିଛି। ସଲ୍ଟ ଜମିଗୁଡ଼ିକୁ ଆଉ ଲିଜ୍ ଆକାରରେ ଦେଉନାହାନ୍ତି କେନ୍ଦ୍ର ସରକାର। ଫଳରେ ଲବଣ ଉତ୍ପାଦନ ବନ୍ଦ ହେବା ସହ ଜୀବିକା ହରାଇଥିବା କହିଛନ୍ତି ଚାଷୀ।
ଆମେ ଏ ଅଞ୍ଚଳରେ ପ୍ରାୟ ଲବଣ ଚାଷୀ 3000 ପରିବାର ଅଛୁ। ଲୁଣଟା ଆମର ମୁଖ୍ୟ ଜୀବିକା। ବର୍ତ୍ତମାନ କେନ୍ଦ୍ର ସରକାର ଏଇ ଲୁଣ ଜମିଟାକୁ ଲିଜ୍ ବନ୍ଦ କରିକିରି ଆମର ଜୀବିକା ଯେଉଁ ବନ୍ଦ କରିଛନ୍ତି, ଏହା ପାଇଁ ଆମେ ଆଜି ଧାରଣାରେ ବସିଛୁ। ଆଉ ପୁଣି ଏଇ ଲୁଣ ଉତ୍ପାଦନଟା ପୁନର୍ବାର କରାଯାଉ।
ଲୁଣ ଉତ୍ପାଦନ ବନ୍ଦ ଥିବାରୁ ଲବଣ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ଘେରିଥିଲେ ଲୁଣ ଚାଷୀ। ବଟେଶ୍ୱର ଲବଣ ଶ୍ରମିକ ୟୁନିୟନର କର୍ମୀମାନେ ସଲ୍ଟ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ଶୋଭାଯାତ୍ରାରେ ବାହାରିଥିଲେ। ସଲ୍ଟ ଅଫିସ ଅଧ୍ୟକ୍ଷଙ୍କ ଜରିଆରେ କେନ୍ଦ୍ରୀୟ ସଲ୍ଟ କମିଶନରଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଥିଲା ୟୁନିୟନ। ଆଉ ଏହି ଆନ୍ଦୋଳନକୁ ସମର୍ଥନ କରିଥିଲେ ବହୁ ନେତା ଓ କର୍ମୀ।
ସର୍ବସ୍ୱାନ୍ତ ହେଇକରି 3000 ଲବଣ ଚାଷୀ ବର୍ତ୍ତମାନ ଆର୍ଥିକ ଅନାଟନ ଭିତରେ ଗତି କରୁଛନ୍ତି। ମୁଁ ଦାବି କରୁଛି, କେନ୍ଦ୍ର ସରକାର ତୁରନ୍ତ ବିବେଚନା କରନ୍ତୁ ଏବଂ ତୁରନ୍ତ ଏ ଜମିକୁ ଚାଷୀମାନଙ୍କୁ ଦିଆଯାଉ, ଯେଉଁ ଚାଷ କରୁଥିଲେ ସେ ଚାଷ କରିବେ। ଏବଂ ଏଠି ବ୍ରିଟିଶ ଟାଇମରୁ ଯେଉଁ ଲବଣ ଅଫିସ ଥିଲା, ତାକୁ ଘୁଞ୍ଚାଇବା ପାଇଁ ଚକ୍ରାନ୍ତ ଚାଲିଛି, ତାକୁ ମଧ୍ୟ ବନ୍ଦ କରନ୍ତୁ।
ଚାଷୀମାନେ କୋଉଭଳି ଭାବରେ ସେ ତାଙ୍କୁ ହନ୍ତସନ୍ତ କରାଯାଉଛି ତାହା ଆମକୁ ଜଣାଇଥିଲେ। ଆମେ ଯାହା ଦେଖୁଛୁ କି ଆମେ ବିଲକୁଲ ତାଙ୍କୁ ଜାଗା ବି ଯୋଗାଇ ଦିଆଯାଉନି। ଲିଜ୍ ଯେଉଁ ମିଳୁଥିଲା ସେଇଟା ବି କେନ୍ଦ୍ର ସରକାର ତାଙ୍କର ଉଠେଇ ଦେଇଛନ୍ତି। ତ ବର୍ତ୍ତମାନ ଆମେ ଏହାକୁ ତାଙ୍କ ଦୃଷ୍ଟି ଆକର୍ଷଣ କରିବୁ। ଯଦି ଯଥାଶୀଘ୍ର ଚାଷୀମାନଙ୍କର ସମସ୍ୟା ସମାଧାନ ନ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ତୀବ୍ର ଗତି କରିବ।
ଗଞ୍ଜାମ ହୁମା ଅଞ୍ଚଳର ଅଧିକାଂଶ ଲୁଣ ଚାଷୀ ଏବେ ଜୀବିକା ହରାଇ ବସିଛନ୍ତି। କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ ଏଥିପାଇଁ ଦାୟୀ। ତେଣୁ ଲୁଣ ଉତ୍ପାଦନ ଜମିକୁ ପୁଣିଥରେ ଲିଜ୍ ଆକାରରେ ପ୍ରଦାନ କରିବାକୁ ଦାବି ହୋଇଛି। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, MBS news.